ହଁ, ମୁଁ କହୁଥିଲି ତ ଆମର ଲାଇନ୍ ପଳେଇଛି ରାତିରେ। ତ ସକାଳୁ 4ଟା ରାତିରେ ଉଠିଲା ବେଳକୁ, ଯେହେତୁ ଆଲାରାମ୍ ଦିଆହେଇଥିଲା, ଉଠିଲା ବେଳକୁ ଦେଖିଲା ବେଳକୁ ଘରେ ଲାଇନ୍ ହିଁ ନାହିଁ। ତ ଲାଇନ୍ ଯେହେତୁ ନାହିଁ, ତ ଗାଧୁଆ ପାଧୁଆ ଟିକେ ଅସୁବିଧା ହେବ। ଯାହା ବି ହେଲେ ଅଭ୍ୟାସ ହେଇଯାଇଛି, ମାନେ ଆଉ ଟ୍ୟୁବୱେଲ୍ ମାରି ଗାଧୋଇବା ଥୋଡ଼ି ନା ସମସ୍ତଙ୍କର ଅଭ୍ୟାସ। ସେଥିଲାଗି ଘର ଦ୍ୱାର ଓଳାଓଳି ଭଲ ମନ୍ଦ ସବୁ କିଛି ଜିନିଷ ଅସୁବିଧା ହେଲା। ଦେଖାଯାଉ ଦିନଟା ସାରା କେମିତି କ'ଣ ହେଉଛି। ଏବେ ତ ଦିନ ହେଇଗଲାଣି। ତ ଟାଙ୍କିରୁ ବେଶୀ ପାଣି ସରାନା। ତ ଦେଖାଯାଉ କ'ଣ ହେଉଛି। ତ ଫ୍ରେଶ୍ ପାଣିରେ ଯାହାର ଗାଧୋଇବା ଅଭ୍ୟାସ, ତ ତାକୁ ତ ଟାଙ୍କି ପାଣି ଆଦୌ ପସନ୍ଦ ଆସିବ ହିଁ ନାହିଁ। ତ ମୋର ତ ଇଚ୍ଛା ନୁହଁ, ତ ଯାହା ବି ପଛେ ହଉ, କଷ୍ଟ ହଉ, ଟ୍ୟୁବୱେଲ୍ ମାରି ଗାଧୋଇବାକୁ ପଡ଼ିବ ଆଉ କ'ଣ। ଆମେ ବାହାରି ଯାଉ। ମୁଁ ଜଷ୍ଟ ମୁହଁଟା ଏମିତି ଜଷ୍ଟ ଧୋଇକି ଓଳାଓଳି ସାରିକି ଆସିକି ଆପଣଙ୍କ ସହିତ କଥା ହେଉଛି। ତ ଆମେ
ପାୱାର ବ୍ୟାଙ୍କ ଅଛି? ହଁ, ମୁଁ ଆଣିଛି ପାୱାର ବ୍ୟାଙ୍କ।
ହଉ, ଗୀତ ଲଗେଇବା। ହଉ, ଚାଲିଛି। ତ ଆମେ ଯାଉଛୁ, ଦେଖିପାରୁଥିବେ, ନାନୀ, ମୁଁ, ଭାଇ।
ଭଲ ଭଲ ଜାଗା ଅଛି ନା, ସେଠି ବୁଲିବା।
ଅଛି। ପଛରେ ବାବୁ।
ସେଠି ବ୍ଲଗ୍ କରିବା, ଲାଇଭ୍ କରିବା, ଲାଇଭ୍ ବ୍ଲଗ୍ କରିବା।
ହଁ, ଆଗରେ ସେପଟେ ମୁଁ ଦେଖେଇବନି, ଦେଖିପାରୁଥିବେ, ଦେଖିପାରୁଥିବେ।
ତମର ଲାଇଭ୍ ହେଉଛି?
ହଁ।
ତମେ ଏଠି ବସିଥାନ୍ତ ତ ଆଲୋକ ଯାଇକି ଆଗରେ
ଯାଉଛ, ଏବେ ତମେ ଚନ୍ଦନ ଲାଇଭ୍ କର।
ଜଗନ୍ନାଥପୁର ମାର୍କେଟରେ ୱେଟ୍ କରୁଛୁ, ମାନେ ଖାଇବା ପାଇଁ ଓହ୍ଲେଇଲୁ ଆକ୍ଚୁଆଲି। ତ ଖାଇକିରି ଆମେ ଏଠୁ ବାହାରି ଯିବୁ ଆଉ ବେଳେବେଳେ। ଆଉ ତ ଫୋନ୍ ବି ଆସିଲାଣି ମାମୁଁ ଘରୁ ଯେ କୁଆଡ଼େ ଗଲା ଏତେବେଳେ ଯାଏଁ, କାରଣ ଆମକୁ ଗୋଟେ ଦିନ ପୂର୍ବରୁ ଯିବାର ଥିଲା, ବଟ୍ ଆମେ ଆଜି ହିଁ ଯାଉଛୁ, ଯେହେତୁ ଆଜି ହିଁ ଅଛି ଅଜାଙ୍କ ବର୍ଷିକିଆ। ତ ମୁଁ ଖାଇସାରିକି ଆପଣଙ୍କୁ ଭିଡ଼ିଓ ବନେଇକି ଦେଖାଉଛି। ଭାଇ ଆସିନାହାନ୍ତି ବା?
20ଟା ଭଲ ମିଠା ତ ସବୁ ପୁରେଇ ଦେ। ମିଠା ଦେଲୁ ଖାଇବାକୁ?
ଗୋଟେ ଦେଲି, ଆଉ ଖାଇନି।
ଝିଅ ମିଠା ଖାଇନି?
ନାହିଁ।
ତୁ ମିଠା ଖାଇନି କଣ?
କେବଳ ଜଣେ ଖାଇଲେ, ଆଉ କେହି ଖାଇଲେନି।
ପୁଅ ନା ନା ମିଠା ଅଛି।
ଇଟଲିଟା ମୋତେ ବଢ଼ିଆ ଲାଗିଲା। ଇଟଲି ଟିକେ ଆମ୍ବିଳା ନହେଲେ, ଇଟଲି ଟିକେ ଖଟାଳିଆ ନହେଲେ।
ଖଟାଳିଆ ରହେ ଏଠି। ଚପଟା ଚପ୍ ଦିଅ ନା।
ବନ୍ଦ କରିଦେବି?
ଚପ୍ ଚପ୍ ନଉଛନ୍ତି।
ତ ଆମେ ପହଞ୍ଚି ପହଞ୍ଚି ହେଇଗଲୁ। ଏବେ ଟାଇମ୍ ହେଇଗଲା 8ଟା 58 ପାଖାପାଖି, 9ଟା ହେଇଗଲାଣି। ଆମେ ଆଉ 5-10 କିଲୋମିଟର ଦୂରରେ ଅଛୁ। ଆମେ ଯାଇକି ପହଞ୍ଚିବୁ ମାମୁଁ ଘର। ସମସ୍ତେ ବ୍ୟସ୍ତ।
ଲୋକ, ଆମେ ଠିକ୍ ବାଟ ଅଛି ତ?
ବାବା, ଏତେ ଗୋଟେ ଉଡ଼ି ଯାଚ୍ଛା ତ।
ଠିକ୍ ବାଟ ଅଛି ତ?
ଲିଚୁ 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 ପଛରେ ଲିଚୁ କୋଳି।
ମୋ ଯୋଡ଼ା ଲିଚୁ ବୋଲି। ଦେଖନ୍ତୁ, ଏଠି ନା ପାହାଡ଼ ଦେଖାଯାଉଛି। ତ ସେଇଟା ଆକ୍ଚୁଆଲି ମୁଁ ଭଏସ୍ ଓଭର୍ ଏଥିଲାଗି ଦେଉଛି, because ବହୁତ ସାରା ସୋର ସରାବା ଥିଲା ସେଠି, ତ ସେଥିଲାଗି। ଆଉ ପାହାଡ଼ଟା ଆପଣମାନେ କ୍ୟାମେରାରେ ଦେଖିପାରୁଥିବେ ଛୋଟ ଛୋଟ ଦେଖାଯାଉଛି, ବଟ୍ ରିଏଲି ବହୁତ ପାଖରୁ ଦେଖାଯାଉଥିଲା।
ବୋଉର ଗୋଡ଼ ତଳେ ଲାଗୁନାହିଁ। ସେ କହୁଛି କେମିତି ଯାଇ ମୁଁ ଘରେ ପହଞ୍ଚିବି। ତ ଏଇ ପାଖରେ, ମାନେ ଚାଲି ଚାଲି ଗଲେ 100 ମିଟର ଦୂରରେ, ମାନେ ତାଙ୍କ ଘରକୁ ଯିବା ପାଇଁ ସେ ଯେଉଁ ରାସ୍ତାଟା ପଡ଼ିବ। ବଟ୍ ଆମେ ଏଇଠି ଛିଡ଼ା ହେଇକି ମାନେ ଥଣ୍ଡା କି ସରବତ ଏଗୁଡ଼ା ଟିକେ ପିଆ ପିଇ କରୁଛୁ, କରିକି ଯିବୁ। ନାନୀର ସେପଟେ ବାହାରିଲେଣି ରିଲ୍ସ ବଗେରା ବନେଇବା ପାଇଁ। ତ ଅବସ୍ଥା ପୁରା ଜାଣିପାରୁଛୁ, ତେଲ ଫେଲ ଲଗେଇକି ଅବସ୍ଥା ପୁରା 12 ବାଜିଯାଇଛି, ଅବସ୍ଥା ନାହିଁ ଟୋଟାଲି। ଏଠି ଭାଇ, ଜିଜୁ, ଏଠି ଜିଜୁ, ଏଠି ଭାଇ, ସମସ୍ତେ ଏଇଠି ଆମେ ଅଛୁ ଖାଇବା ପାଇଁ, ମାନେ ପିଇବା ପାଇଁ ଲସି ଫସି। କ'ଣ ଦେଖେଇ ଦେଉଛି। ଦେଖିପାରୁଥିବେ।
ସେଇ ନଈ କୂଳକୁ ଯିବା।
ନଦୀ କୂଳକୁ ଯିବା ଯେ ସେଠି କାମ ସାରିକି ଆମେ ଗାଡ଼ି ନେଇକି ଯିବା। ଏପଟେ ଯିବା ବା, ଏପଟେ ଯିବା, ଏପଟେ ଯିବାନି। ହଁ, ଏ ମାମୁଙ୍କ ଗାଡ଼ି ଥିବ। ତ ମୁଁ
ଦେଖେ ଯଦି ମାନେ ନାନୀ ସହିତ ରିଲ୍ସ ବଗେରା କ'ଣ ବନେଇବି। ତ ଆମର ଟିକେ ନଦୀ କୂଳ ଆଡ଼େ ଯିବାର ଅଛି। ନାନୀକି ଦେଖିବ, ସେ କେମିତି ବନଉଛି ରିଲ୍ସ। ଏଠି ଭାଇ ବି ବସିଛନ୍ତି। ଭାଇ, ହାଏ କହିଦେଲ। ଫଟୋ ବଢ଼ିଆ ଆସୁଛି।
ବିଲିଭ କରିବୁନି ଫୁଲ ବୋଲି।
ଦେଖା ଚାଁ ଇଆଡ଼େ ସମସ୍ତେ। ଏ
ଦେଖ, ମୋ ଫଟୋ ଦେଖ, ମୋ ଫଟୋ ଦେଖ।
ଆକ୍ଚୁଆଲି ସମସ୍ତେ ଏଠି ଲସି ପିଇବାରେ ବ୍ୟସ୍ତ ଥିଲାବେଳେ ତ ମୁଁ ଚୁପକେସେ ସେମାନଙ୍କର ଭିଡ଼ିଓ ସୁଟ୍ କରିଦେଲି, କାରଣ ଏଇ ସିନ୍ଟା ମୋତେ ବହୁତ ଭଲ ଲାଗିଲା ଯେ ସମସ୍ତେ ଏକାଠି ହେଇକି ଗୋଟେ ଜାଗାରେ ଛିଡ଼ା ହେଇକି ଲସି ପିଉଥିଲେ, ତ ବହୁତ ଭଲ ଲାଗୁଥିଲା। ସେଥିଲାଗି ମୁଁ ଆପଣମାନଙ୍କୁ ଦେଖେଇଲି। ଆପଣମାନେ କହିବେ କେମିତି କ'ଣ ଲାଗୁଛି ମୋ ମାମୁଁ ଘର ଗାଁ। ଫାଇନାଲି ମୋ ମାମୁଁ ଘର ଗାଁକୁ ଆମେ ଏଣ୍ଟ୍ରି କଲୁ। ଆକ୍ଚୁଆଲି ମୋ ମାମୁଁ ଘର ଗାଁ ହେଲା, ମୁଁ କହିବି ନା ଆପଣମାନଙ୍କୁ ଦେଖେଇବି? ନାଇଁ, ତ ଚାଲନ୍ତୁ, ଆପଣମାନେ ଦେଖିବେ ହିଁ ସେତେବେଳେ। ତ ଏଇଟା ମୁଁ ପାର୍ଟ 1ରେ ଦେଲି। ପାର୍ଟ 2ରେ ମୁଁ ଆପଣମାନଙ୍କୁ କହିବି ମୋ ମାମୁଁ ଘର ଗାଁ ଆଉ ଫାଇନାଲି ସେ ଜାଗାଟା ଦେଖେଇବି। ଏଇଟା ତ କେବଳ ମୋ ମାମୁଁ ଘର ଗାଁଟା ଦେଖିଲେ, ଆଉ ମାମୁଁ ଘର ଆକ୍ଚୁଆଲି ସେ ତା ନାଁଟା କ'ଣ, ସେ କ'ଣ, ତ ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇବି। ଏଇ ଭିଡ଼ିଓରେ ଆପଣମାନେ ମୋ ମାମୁଁ ଘରଟା ଖାଲି ଏନ୍ଜୟ କରନ୍ତୁ। ନାଁଟା ମୁଁ ପରେ କହିବି ଆପଣମାନଙ୍କୁ, ଏଥିରେ କହିବିନି। ତ ଫାଇନାଲି ମୁଁ ପହଞ୍ଚିଗଲି। ସବୁ ଆଈମାନେ ଛିଡ଼ା ହେଇଛନ୍ତି, ମାଉସୀ ଛିଡ଼ା ହେଇଛନ୍ତି। ତାପରେ ଆମେ ଏମିତି ଓହ୍ଲେଇକିରି ଆସିଲୁ। ଦେଖନ୍ତୁ, ଏଠି ସମସ୍ତେ ଯେହେତୁ ଛିଡ଼ା ହେଇଛନ୍ତି, ଆମେ ସମସ୍ତଙ୍କୁ ମୁଣ୍ଡିଆ ମାରିଲୁ। ତ ଏଇଠି ସମସ୍ତେ ହିଁ ଅଛନ୍ତି, ଦେଖିପାରୁଥିବେ। ଏଇଟା ହେଲା ଘର ଭିତରକୁ ଆସିଲୁ। ଏଠି ସମସ୍ତେ ମାମୁଁ ହିସାବରେ ସମସ୍ତେ ଏବେ ଏମାନେ। ଆଉ ଇଏ ତ ମୋ ମାଉସୀ ପୁଅ, ଆମ ସୋନୁ, ମୋ ଧାନଟା ପୁଷ୍ପା ଭଳିଆ ଯାଇକି ସେଠି ରୋଜି ନାନୀକୁ ପ୍ରଣାମ ଜଣାଉଛି। ଦେଖିପାରୁଥିବେ କେତେ ମଜାମସ୍ତି। ଏଠି ଝିଅ ଆମର ଶୁଭ। ଆଉ ଏଇ ନାଲିଆଟା ହେଲା ମୋ ମାମୁଁ ପୁଅ, ପୁରା କ୍ୟୁଟ୍ଟା। ଇଏ ମାଇଁ। ଆମର ତ ବହୁତ ସାରା ମାମୁଁ, ବହୁତ ସାରା ମାଇଁ। ତ ଦେଖିପାରୁଥିବେ, ସମସ୍ତଙ୍କୁ ଆମେ ଏଇଠି ମୁଣ୍ଡିଆ ମାରୁଛୁ, କାରଣ ଆମେ ଏଣ୍ଟ୍ରି କଲାବେଳେ ମାଇଁର ବି ଏଣ୍ଟ୍ରି କଲେ। ଦେଖନ୍ତୁ, ଏଠି ବି ମୋ ମାଇଁ ବସିଛନ୍ତି। ସମସ୍ତଙ୍କୁ ଯେହେତୁ ପ୍ରଣାମ କରା, ଏଠି ମାମୁଁମାନେ ରୋଷେଇ ବି କରୁଛନ୍ତି, ସମସ୍ତଙ୍କୁ ତ ପ୍ରଣାମ କରାହେଉଛି। ଏଇ ଭିଡ଼ିଓଟା କେବଳ ପ୍ରଣାମ ବାଲା ଭିଡ଼ିଓ। ଦେଖନ୍ତୁ, ଆଉ ମୁଁ ଏବେ ଭଏସ୍ ଓଭର୍ ଦେଲାବେଳେ ମୋର ମନେ ପଡ଼ୁଛି ମାମୁଁ ଘର କଥା, କେତେ ମଜାମସ୍ତି ଥିଲା। ଆଉ ଇଏ ଥଣ୍ଡା ଧରିକି ଆସୁଛି ମୋ ଜାନୁ। ଥଣ୍ଡା ବାଣ୍ଟନ୍ତି, ତୁ ସେଇ ଥଣ୍ଡା ବାଣ୍ଟୁଛୁ।
ହଁ ସାର୍, କୁହନ୍ତୁ।
ତଳା ଭିଣେଇଙ୍କର ଗୁଞ୍ଜା ଗୁଞ୍ଜି କାମ ଆରମ୍ଭ ହେଇଗଲା।
କ'ଣ କହିଲେ?
କାହାକେ ମାରୁଛୁ?
ନାଇଁ, କଲେଜ ଛୁଟିରେ ଆଜି ଅଛି ବାବୁ। ହଁ।
ଲୋ ଭାଇ, ତମେ ଥିଲ କୋଉଠି? ଆସ ଆସ।
ଆଜ୍ଞା। ସମର କ୍ଲାସ୍ ଆମର କେବେଠାରୁ ଆରମ୍ଭ ହବ?
ଆଲୋକ କୋଉଠି ରହିଯାଇଥିବ ତ ତା ଭିତରେ।
15ରେ। କେତେ ଘଣ୍ଟା କ୍ଲାସ୍ ହବ? 8ରୁ 10, 4 ଘଣ୍ଟା।
କିଛି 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 ମୁଁ ପିଇବିନି।
ତ ସାର୍, ଆପଣ
ଯାହା କହିଲୁ, ମୁଁ ନ ପିଇକି ମୋଟା ହଉଛି।
କରିଦିଅନ୍ତୁ ଆଜ୍ଞା।
ଆଉ କଣ ମିଠା ଫିଠା କଣ ଚା ଜଳଖିଆ କହୁନାହାନ୍ତି?
ହଁ, 8 9 କରିଦେବୁ।
ଏଇ ମାମୁଁ ଘର ତୋର ଯେ ଆମର ବି। ତୁ କଣ ଯାଚୁଛୁ ଆମକୁ ମିଠା ମିଠା ଖା।
ତମେ ଗୋଟେ କେତେ ବର୍ଷ ପରେ ଆଉଛ ଏଇଠି? ଇଏ ଗୋଟେ ଆଇଥିଲା।
ବିବିଏ ବିବିସି ରହୁଛି, କିନ୍ତୁ ସେମାନେ ସେଠି
ଇଏ ହଉଛି ତମର ଏ ଘରର ଇଏ।
ଇଏ ହଉଛି ମାଇଁ, ତିନି ଜଣ ଆଙ୍କୁ ବନ୍ଦେଇ ଦେବେ, ତା ମାଇକି।
ଦି ମାଇଁକି ଆମେ ଡାକୁଛୁ, ଜୋଇଁ ଅଛନ୍ତି ବୋଲି ଯାଉନାହାନ୍ତି ସେ ଘରକୁ।
ମୋ ପିଇସାଙ୍କ ଫଟୋ ନେଇ ଆଗେ।
ମୁଁ ଭିଡ଼ିଓ ବନଉଛି। ଇଏ ବଡ଼ ମାଇଁ ଏବେ ଗଙ୍ଗା ମାମୁଁ ଯୋଉ ଆମର ଗଙ୍ଗା ମାମୁଙ୍କ ସ୍ତ୍ରୀ, ଇଏ ଶିବ ମାମୁଙ୍କ ସ୍ତ୍ରୀ। ଇଏ ମୋ ବାବା, ଇଏ ତାଙ୍କ ଶାଶୁ, ଇଏ ତାଙ୍କ ଶାଶୁ ସୁନ୍ଦରୀଙ୍କି ଦେଖ। ଆଉ ଇଏ ତାଙ୍କ ହଜବେଣ୍ଡ ଆଉ ମାନେ ଶ୍ୱଶୁର ଆଉ।
ତ ଦେଖିପାରୁଥିବେ, ଝିଅ ଏଠି ବୋଉ ଫୋନ୍ କଥା ହେଉଛି ଆଉ ଝିଅର ମୋର ଏଠି ଯେହେତୁ ଆମେ ଦୁଇ ଭଉଣୀ, ତ ଆମେ ସବୁ ଦବା ନେବା ଭଲ ମନ୍ଦ କ'ଣ ସବୁ ହେଇଛି ଆମେ ସବୁ ଦେଖା ଦେଖି କରୁଛୁ ଏଠି, ଦେଖିପାରୁଥିବେ। ତ ଏସବୁ ତ ଗୋଟେ ଗୋଟେ ପୁଡ଼ା ଖୋଲା ହେଉଛି।
ନାନୀ, ତୁ ଏଇ ଟପ୍ ଆଣିଛୁ ପିନ୍ଧିବୁ? ପିନ୍ଧିବି। ସେ ଦେଖାଯାଉନି, ବଢିଆ ଲାଗିବ ଏଇଠି। ଟିକେ ବଡ଼ ସାଇଜ୍ ବଢିଆ ଲାଗିବ।
ନିଜେ ଆଡୁ ଲଗଉଥିଲେ, ମତେ ଓକିଲାତି କରି କହୁଛି ନିଜେ ବଡ଼।
ବଡ଼ ଟିକେ ଭଲ ହଁ, ଏଇ ଟିକେ ଏଇଟା ମାମା ବାବା ଇଏ ହେଲା ମାଉସୀ ଆମର, ସମସ୍ତେ ଦେଖିଥିବେ।
ନାଇଁ, ସତରେ ଜମା ତୁ ବଢିଆ ଦେଖାଯାଉଛି, ପୁରା ଜମିଦାରୀ ଭଳିଆ ହିଁ ଦେଖାଯାଉଛି।
ଏଇ ବ୍ୟାଗ ଉପରେ
ନାଲିଆ ଗାମୁଛା।
ଟଣା
ଯୋଉ ପିନ୍ଧି ପାଇଲିନି, ଆଜି ସବୁ ପିନ୍ଧିକି ଆଇଲି ଆଉ।
ଟଣାଟା ତତେ ସେଗୁଡ଼ା
ସମୟ
ହଁ ବା, ଟଣାଟା
ମତେ କିନ୍ତୁ ମାଉସୀ ବଢିଆ ଦେଖାଯାଉଛି। ମାଉସୀର ମାନେ ପୁରା ପୁରୁଣା କାଳିଆ ଢାଞ୍ଚା ହେଇଛି, ଜମିଦାରୀ ଭଳିଆ ଦେଖ।
ସେ ବ୍ୟାଗ ଭିତରେ ଗାମୁଛା
ଖୋର୍ଦ୍ଧା ଗାମୁଛା, ନାଲିଆ ଗାମୁଛା ଭଳିଆ ଚଟା।
ଏଇଠି ଗୋଟେ ଥିଲା ପରା, ସବୁ ଯାକ ଏଇଠି।
ବାମୁଣଟା ଏଇ ପୂଜା ସଜରେ ରଖେ।
ତମେ ସବୁ ତିନି ଝିଅ ଯାକ ଯାହାରି ସେ ଘରକୁ।
ଆମ ଘରୁ ବାହାର କରିଦଉଛୁ ଆମେ।
ଆମେ ନାଇଁ, ତମେ ସମସ୍ତେ ଯାହାରି, ଆମେ ତିନି ଭଉଣୀ ଯାକ
ତିନି ଚାରି ଭଉଣୀ ଯାକ ଆମେ ଘରେ।
ଆଉ ତମ ସାନ ଭଉଣୀ କୁଆଡେ?
ସିଏ ଆସୁ ଯାଉଛି।
ତମେ ଏନ୍ଜୟ କରିବ, ଆମେ ତିନି ଭଉଣୀ।
ଗୋଟେ କଲର ପାଇପାରିବ।
ଜଗତସିଂହପୁର ପାନ, ଜଗତସିଂହପୁର ଖାଲି ସେଇଠିକି ଦେବି।
ଆଉ ତାହେଲେ ଭଲ ଆଉ
ଇଏ କ'ଣ ଉଠଉଛି ଆକୁ?
ସେ ହେଇ ଟପରେ ଓଜାଡ଼ିବ ବୋଲି ନଉଛି।
ତଳେ ବାଲି ଦବ, ଏଇ ତଳେ ବାଲି ଲାଗିଯିବ ପଳେଇଲା।
ଯାହା ହଉ।
ସେ କେତେ କାମ କରୁଛି ଦେଖ।
ଆଉ କଣ କରିବା, ନ କଲେ ତ ଆଉ ଗତି ନାହିଁ ନା।
ଭାଇ, ଏଟା ଗୋଟେ ଗୋଟିକିଆ ପଡିଯାଇଛି।
ଆଉ କଣ କରିବା?
ଭାଇ ତମକୁ ମାଉସୀ ଜଗୁଥିଲା। ତ ଦେଖିପାରୁଥିବେ, ଆମେ ଦି ଭଉଣୀଙ୍କର ଗୋଟେ ପ୍ରକାର ଡ୍ରେସ୍। କଳା ଦେଖାଯାଉଛି ମୋର ଏଠିକା ହେଇଛି। କହିବେ କେମିତି କ'ଣ ହେଇଛି। ତାକୁ ବହୁତ ହି ଢିଲା ହେଉଛି, ମୋତେ ଫିଟିଂ ହେଉଛି, ବଟ୍ ତାକୁ ଢିଲା ହେଉଛି। ତ କହିବେ କେମିତି କ'ଣ ହେଇଛି।
ତେଜମସି ଶୁକ୍ରମସି ଧାମରାମସି ଦୀପଛି ଦୀପଂ ସ୍ୱାହା ଧୂପଂ ସ୍ୱାହା ଧୂପ ଦୀପମଲ୍ୟାର୍ଥେ କତନ ବନସ୍ପତି ରସି ଦ୍ୱାଦଶ ଦେବତାଭ୍ୟ ଧୂପଂ ହୃଦୟାମି। ଓಂ ଆୟୁର୍ଦେହି ଯଶୋ ଦେହି ଶ୍ରିୟಂ ଦେହି ତୁମେବ ଚ ପୁତ୍ର ପୌତ୍ର ପ୍ରପୌତ୍ରଞ୍ଚ ଦେହି ମେ ଗଣନାୟକ ଇତି ଘଟପୃଷ୍ଠ ଦ୍ୱାଦଶ ଦେବତାଭ୍ୟ ଦୁର୍ବାଭଦ୍ରାକ୍ଷ ପୁଷ୍ପାଂ ଘଟସ୍ଥାଂ।
ତ ଏଇଟା ହେଲା ନାନୀକି ଦିଆହେଇଥିଲା ଏଇ ଶାଢ଼ୀଟା। ମୋତେ କହିବେ ଶାଢ଼ୀଟା କେମିତି ହେଇଛି। ଆଉ ବହୁତ ୱେଟ୍ ଥିଲା ଏଇ ଶାଢ଼ୀ, ସେଥିଲାଗି ନାନୀ ମୋତେ କହିଲା ତୁ ପିନ୍ ମାରିଦେ। ଆଉ ଜାଣିପାରୁଥିବେ ସେଇଟା କେତେ ହେଭି ହେଇକି ଓହଳିଲା ଟାଇପ୍ର ହେଇକି ରହୁଛି। ତ ମୋତେ କହିବେ କେମିତି କ'ଣ ହେଇଛି। ତ ତାପରେ ଦେଖନ୍ତୁ, ଆମେ ତିନି ଭଉଣୀ ଏଠି ବସିଛୁ। ଆଉ ଗୋଟେ ଭଉଣୀ ମୋର ଆସିବାର ଅଛି, ହେଲେ ସିଏ ଲେଟ୍ରେ ଆସିଛି। ସେ ସେକେଣ୍ଡ ଭିଡ଼ିଓରେ ମୁଁ ତାକୁ ଦେଖେଇବି। ଆଉ ବହୁତ କ୍ୟୁଟ୍ଟା ସେ। ତ ସେକେଣ୍ଡ ଭିଡ଼ିଓରେ ମୁଁ ଦେଖେଇବି ଆପଣଙ୍କୁ, ଆପଣମାନେ ଦେଖିବେ, କହିବେ। ଆଉ ଗୋଟେ ଭଉଣୀ ମୋର ଅଛି, ସେ ମାଉସୀ ଝିଅ, ତା ନାଁ ପୂଜା। ୟାକୁ ଦେଖି ଏନ୍ଜୟ କରନ୍ତୁ ଆଉ କୁହନ୍ତୁ ଆଉ କେମିତି କ'ଣ ହେଇଛି। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ତ ମୋ ଚ୍ୟାନେଲକୁ ସେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିନେବେ, ତାକି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ବହୁତ ଶୀଘ୍ର ମିଳିଯିବ। ତ ଏଠି ମୁଁ ଦେଖିବ କେତେ କଷ୍ଟରେ ମୁଁ ଏଠି ତା'ର ପିନ୍ଟା ମାରୁଛି। ତ ଯେଉଁମାନେ ପୁରୁଣା ଥିବେ, ଭିଡ଼ିଓ ଦେଖୁଥିବେ, ସବସ୍କ୍ରାଇବ୍ କରିନଥିବେ, ତ ସେମାନେ ବି ପକ୍କା ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ତ ଦେଖିପାରୁଥିବେ, ମୁଁ ଏଠି ନାଚୁଛି। ଆକ୍ଚୁଆଲି ଏଇ ଗୋଟେ ସିନ୍ରେ ମୋ ଫୋନ୍ଟା ମୁଁ ରଖିକି ଭାବୁଛି ଫୋନ୍ଟା କୁଆଡ଼େ ଗଲା ବୋଲି।
ଉଠେଇଲୁ ଗୋଟେ।
ତତେ ଉଠେଇବି, ତତେ ଉଠେଇବି ତ ଏଇ କଥା ତ। ହଉ ରହ, ସାଙ୍ଗେ ସାଙ୍ଗେ ଉଠେଇଦବା। କ'ଣ?
ବଡ଼।
ହଁ, ରିଙ୍କି ଆଣ୍ଟି, ଟିକି ଆଣ୍ଟି ଆସିବେ ବା, ଯୋଉ ପିଙ୍କି ଆଣ୍ଟି।
ପିଙ୍କି ଆସିବ, ସାନ୍ଟା ଆସିବ, ବଡ଼ ଆସିବ। ଫଟୋ ମୋଟ ମୋଟେ ଏଇ ସେମାନଙ୍କର ସବୁ ଚିଟି ଆମେ ସବୁ ମାଖି ଫାଙ୍କି ଦେଖାଯାଉଛି।
ନାଇଁ ନାଇଁ ନାଇଁ, ସମସ୍ତେ ଭଲ ଦେଖାଯାଉଛ।
ରାମ ରାମ। ଆଉ ବୁଢୀ ହେଲାଣି, ଆଉ ଫଟୋ ଟିକେ ମେକଅପ୍ ଫେକଅପ୍ ହେଲେ ଫଟୋ ଉଠେଇ ବରଂ ଏନା ଉଠାନି।
I, ତୁ ଆଇଲୁ, ସେ ମେକଅପ୍ ଆଇଲୁ, ଆଣେ, ଆଣିକି ମେକଅପ୍ କରି ଆଣ।
ଏନା ଦରକାର ନାହିଁ, ପରେ।
ସମସ୍ତଙ୍କୁ ସମସ୍ତେ ମେକଅପ୍ କରିଦିଏ।
ବୁଢୀ ମାନଙ୍କୁ।
ହ୍ୟାଲୋ, ମୋ ଝାନିଟା, ହ୍ୟାଲୋ। ଏଇ ପଟୁକା, ଏଇ ପଟୁକା ଆବା।
ଆ ବାପାଲୋ, ତୁ ଆ।
ରାମେ ଏଇ ପଡୁଆ।
ରାମ ଏଇ ପଟୁକା, ତୁ ମୋ ଏଇ ପଟୁକା। ମୁଁ କିନ୍ତୁ ଅନେଇଛି, ଦେଖ ତାକୁ।
ଚପଲ ପିନ୍ଧିକି ଗଲୁ।
ଏ ଧନ, ତୁ କିଏ? ତୁ କିଏ କହିଲୁ?
ତୋ ନାଁ କଣ? ତୋ ନାଁ କଣ?
କହ, ତୋ ନାଁ କଣ କହ। ଆରେ କହୁନୁ, ସେ ଭିଡିଓ କରିକି କହୁନି।
ପିଲାର ନୂଆ ଡ୍ରେସ୍ ହେଇନି। ସେ ବେଲ ଯିଏ ମୋର କହୁଛି ମୋର ଏଇଟା ନୂଆ ଡ୍ରେସ୍। ଆମେ ସମସ୍ତେ ଏଠି ନୂଆ ପିନ୍ଧୁଛୁ, ଏ ଟୋକାକୁ ଛାଡ଼ିକି। ତତେ କିଛି ନା ଭଲ ପାଇଲେ, ମତେ କେହି ଭଲ ପାଉନାହାନ୍ତି।
ଆରେ ମତେ ଭଲ ତମେ କାଇଁ ଭଲ ପାଇବ?
ଝିଅ ଡ୍ରେସ୍ ଓହ୍ଲେଇ ଦେଲା।
ମୁଁ ଚାହୁଁନି।
ଆମେ ଭଲ ପାଇବ ନା କିଏ ଭଲ ପାଇବ?
ଆଇ କଣ କହୁଛି କହିଲୁ ନା, ତୁ ରାତି ଅଧରେ ଲୁଚିଥିବ ନା, ରାତି ଅଧରେ ତୁ ନାତୁଣୀ ବୋହୂକୁ ଧରିକି ବୁଲୁଛୁ।
ଗୋଟେ ହଁ, କଟନ୍ ଜିନ୍ସଟା କଲାବେଳେ ନେଇକି ଯିବ, କମ୍ଫର୍ଟେବଲ୍ ଲାଗେ ପିନ୍ଧିବାକୁ ଜିନ୍ସ ପିନ୍ଧିବାକୁ।
ଖାଇବ ତ କହ, ଆଉ ଦିଟା ବାହାର କର। ସଫ୍ଟ ହେଇଛି ନା। ତୁ ଦିଟା ଖାଇଦେବୁ ନା, ବଢ଼ିଆ ଲାଗୁଛି। ଦେ, ଆଉ ବାହାର ଦେ, ପ୍ରଭୁକୁ ଦେ, ପ୍ରଭୁ।
ମୁଁ ଖୋଲିନି ସେତିକି।
ବୋଉ ଖୁଆଇବେ ମିଠା ଭଲ ଲାଗିବ। ମତେ ମିଠା ଖାଇବାକୁ ମନା ଲୋ ମାଉସୀ। ସ୍କିନ୍ ଇନଫେକ୍ସନ୍ ହେଉଛି ବୋଲି ମିଠା ଖାଇବାକୁ ବି ମନା।
ଏତେ ସଫ୍ଟ ହେଇଛି, ପୁରା ଫଡ଼ା ଫଡ଼ା ହେଇଯାଇଛି। ଆଉ ଖାଇବୁ? ତୁ ଖାଇବୁ?
ଖାଇବୁ ବୋଲି କଣ ଏକାଥରେ କଣ ଖାଇବୁ?
ଏ ଝିଅ, ମତେ ମିଠା ଦି ଚାରିଟା ଦେବୁ।
ତାକୁ ଦେଇଦେ, ତାକୁ ଦେଇଦେ। ଖଣ୍ଡେ ସେ ନେଇ ଖାଇବ ନା, ସେ ଖାଇବ। ନେ,
ଆଁ କର, ହଁ କରିଦେ, ପାଣି ପିଇଦେ। ଏଇନା ରୋଷେଇ ଆହୁରି ଘଣ୍ଟାଟେ।
ଆଉ ଦେବି? ପେଟ ପୁରା ପୁରିଗଲା, ଆଉ ଖାଇ ହେବନି ମାଛ।
ଖାଇକି ଗାଡ଼ିରେ ବସିକି ଯିବ, ଡ୍ରାଇଭର ତ ଚଲେଇବ।